ଦୀର୍ଘ 11 ମାସ ଧରି ନିର୍ଯାତନାର ଶିକାର ହେବା ପରେ ଘରକୁ ଫେରିଲେ ଟିଟଲାଗଡ଼ର ଏକ ଶ୍ରମିକ ପରିବାର। ଟିଟଲାଗଡ଼ ବ୍ଲକ ଶଗଡ଼ଘାଟ ପଞ୍ଚାୟତ ସିକେର ଗାଁରୁ ଏକ ପରିବାର ହାଇଦ୍ରାବାଦରେ ଥିବା ଏକ ଇଟାଭାଟିରେ କାମ କରିବାକୁ ଯାଇଥିଲେ। 2 ମାସ କାମ ପାଇଁ ଇଟାଭାଟି ମାଲିକ 30,000 ଟଙ୍କା ପାରିଶ୍ରମିକ ଦେବା ବୋଲି କହିଥିଲେ। ଏଥିଲାଗି ସେ 20,000 ଟଙ୍କା ଅଗ୍ରିମ ମଧ୍ୟ ଦେଇଥିଲା। ତେବେ ସେଠାକୁ ଯିବା ପରେ ଆଉ ଛାଡ଼ି ନଥିଲା ଇଟାଭାଟି ମାଲିକ। ଦୀର୍ଘ 11 ମାସ କାମ କରିଥିଲେ ପୁରା ପରିବାର। ଅଗ୍ରିମକୁ ଛାଡ଼ିଦେଲେ ସେମାନଙ୍କୁ ଟଙ୍କାଟିଏ ମଧ୍ୟ ପାରିଶ୍ରମିକ ଦେଇନଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କୁ ବାହାରକୁ ନ ଛାଡ଼ିବା ସହ ନିର୍ଯାତନା ମଧ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଉଦ୍ଧାର ହୋଇଥିବା ଶ୍ରମିକ।
ଆମେ କେହିନି ଆଡ଼େ ନି ଭାଗି ଯାଇ ପାରନୁ ଆଇନୁ ଆରୁ ଏତିକିରେ ଅଫିସ୍କେ ଆଣିଲା, ପିଟା ମରା ବହୁତ କଲା, ଆରୁ କାମ କବାର୍ ଖୁବ୍ କରେ କଲା। ଆରୁ 6 ମାସ ତକ୍ ଦୁଇ ମାଝି ମନୁଷକେ ଅଲଗା ଅଲଗା ରଖିଦେଲା। ତାମାନେ ଅଫିସ୍ ନ ସତ୍ ସେମାନକେ ଆରୁ ମତେ ଏକଲା ଦୁଇ ମାଝିକେ ଗୁର୍ସି ଥିସୁ। ଆରୁ ୱାଚମ୍ୟାନ୍ ମାନେ ତ 8ଟା କି 7ଟା ଲାଗିଥିଲେ।
ଆମର ଏଇ ଅଞ୍ଚଳର ବହୁତଟେ ଲକ୍ଷାଧିକ ଲକ୍ଷ ଲକ୍ଷ ହିସାବରେ ଦାଦନ ଖଟି ଯାଉଛନ୍। ହେଲେ ସବେ ଲୋକ ଆସୁଛନ୍ ଯେ କେତେବେଲେ ଗ୍ରିଭେନ୍ସକେ ଆସୁଛନ୍, କଲେକ୍ଟରକେ ଭେଟୁଛନ୍, ଆଜ୍ଞା ଆମର ଦାଦନ ଖଟି ଯିବାର ପଇସା ନି ମିଲବା ବୋଲି କହୁଛନ୍। କେତେବେଲେ ଲେବର ଅଫିସକେ ଯାଉଛନ୍, ଆଜ୍ଞା ଆମର ଦାଦନ ଖଟି ଯିବାର ପଇସା ନି ମିଲବା ବୋଲି କହୁଛନ୍। ସେମାନେ ଯେ ଯେ କରି ଲାଷ୍ଟକେ ନିରାଶ କରି ଫେରି ଆସୁଛନ୍। ତ ଯଦି ଇଥିର୍ ଉପରେ ସରକାର ବହୁତ ବଡ଼ ପଦକ୍ଷେପ ନେବାର କଥା।
ଆମେ ତା ପାଖରୁ ଡିଟେଲ୍ସ, ତାର ମାଲିକ ପାଖରୁ ନାଁ ଫାଁ ସବୁ ଆଣି କେତେ ଦିନର ତାର ବାକି ରହିଛି, ତାର କେତେ ପାଇବା ଯୋଗ୍ୟ ଅଛି, ଶ୍ରମ ଡିପାର୍ଟମେଣ୍ଟ ତାଙ୍କୁ ଆସେସମେଣ୍ଟ କରିକରି ତା ପାଖରୁ ନିଶ୍ଚିତ ରୂପେ ଆମେ ତାର ପ୍ରାପ୍ୟ ପାଇବା ପାଇଁ ଚେଷ୍ଟା କରିବୁ।